ଭୁବନେଶ୍ୱର କଟକ ମେୟର ନିର୍ବାଚନ ଚର୍ଚ୍ଚା ଯେମିତି, ବ୍ରହ୍ମପୁର ମହାନଗର ନିଗମ ଚର୍ଚ୍ଚା ସେମିତି। ବ୍ରହ୍ମପୁର ମେୟର ପଦ ହାତେଇବାକୁ ଲାଗି ପଡ଼ିଛନ୍ତି ତିନି ପ୍ରମୁଖ ଦଳ। ବିଜେପି, କଂଗ୍ରେସ, ବିଜେଡି ନିଜ ଦଳର ପ୍ରାର୍ଥୀଙ୍କୁ ମେୟର କରିବାକୁ ପ୍ରୟାସ ଜାରି ରଖିଛନ୍ତି। ବିଜେଡିରୁ ସଂଘମିତ୍ରା ଦଳେଇ ଓ ବିଜେପିରୁ ସବିତା ସୁଆର ପ୍ରାର୍ଥୀ ହୋଇଛନ୍ତି। ଏମାନଙ୍କୁ ଚକମା ଦେବାକୁ ଆଗେଇ ଆସିଛନ୍ତି କଂଗ୍ରେସର ମେୟର ପ୍ରାର୍ଥୀ ମଞ୍ଜୁ ରଥ। କଂଗ୍ରେସ କର୍ମୀ ଓ ନେତାଙ୍କୁ ଧରି କରୁଛନ୍ତି ପ୍ରଚାର। ଏବେ ଜାଣିବା କିଏ ଏହି ମଞ୍ଜୁ ରଥ, କେମିତି ସେ ରାଜନୀତିରେ ଏଣ୍ଟ୍ରି କଲେ। କଂଗ୍ରେସରୁ ବ୍ରହ୍ମପୁର ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀ ହୋଇଛନ୍ତି ମଞ୍ଜୁ ରଥ। ତାଙ୍କ ବୟସ 62। ତାଙ୍କ ସ୍ୱାମୀଙ୍କ ନାଁ ରବି ରଥ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ରୋଡ ନିକଟରେ ତାଙ୍କର ଘର। ଶିକ୍ଷାଗତ ଯୋଗ୍ୟତା କହିଲେ ମଞ୍ଜୁ ରଥ ବ୍ରହ୍ମପୁର ୟୁନିଭର୍ସିଟିରୁ 1984 ମସିହାରେ ପ୍ରାଣୀ ବିଜ୍ଞାନରେ ପିଜି କରିଛନ୍ତି। ଓଡ଼ିଆ ସାପ୍ତାହିକ ଦ ନବୀନର ସେ ପ୍ରକାଶକ। ତାଙ୍କ ସ୍ୱାମୀ ରବି ରଥ ଏହି ସାପ୍ତାହିକର ସମ୍ପାଦକ ରହିଛନ୍ତି। ଅନେକ ସାମାଜିକ ସଂଗଠନ ସହ ଜଡ଼ିତ ମଞ୍ଜୁ ରଥଙ୍କର ପୁଅ ସରକାରୀ ଅଫିସର ହୋଇଥିବା ବେଳେ ଝିଅ ଜଣେ ଅଧ୍ୟାପିକା। କଂଗ୍ରେସର ମେୟର ପ୍ରାର୍ଥୀ ମଞ୍ଜୁ ରଥଙ୍କ ପାଖରେ 22,08,053 ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ନିକଟରେ କୌଣସି ଅସ୍ଥାବର ସମ୍ପତ୍ତି ନଥିବା ବେଳେ କାହାକୁ ଟଙ୍କାଟିଏ ସେ ସୁଝିବାର ନାହିଁ। ତାଙ୍କର ମୁଖ୍ୟ ରୋଜଗାର ଉତ୍ସ ହେଉଛି ଖବରକାଗଜ। ତାଙ୍କ ନାଁରେ କୌଣସି କ୍ରିମିନାଲ କେସ୍ ନଥିବା ମଞ୍ଜୁ ରଥ ନିର୍ବାଚନ କମିଶନ ନିକଟରେ ଦାଖଲ କରିଥିବା ତଥ୍ୟରୁ ଜଣାପଡ଼ିଛି। ବ୍ରହ୍ମପୁର ଦେଖିବ ନୂଆ ମେୟର, ଏଥିପାଇଁ ଚାଲିଛି କସରତ। ଭୋଟରଙ୍କ ମନ ଜିତି କିଏ ପିନ୍ଧିବ ସିଲ୍କ ସିଟି ବ୍ରହ୍ମପୁର ମେୟରର ମୁକୁଟ, ତାକୁ ନେଇ ଚର୍ଚ୍ଚା ଜୋରଦାର। ବ୍ୟୁରୋ ରିପୋର୍ଟ, ଓଟିଭି।